ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। 9:30ଟାରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2:30ରେ ଛେରା ପହଁରା ପରେ 4ଟାରେ ରଥଟଣା। କାଳିଆ ସାଆନ୍ତଙ୍କୁ ଦେଖିବାକୁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଭଜନ କୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ସିଂହଦ୍ୱାର ଚକଡ଼ାରେ ତିନି ରଥ ପ୍ରସ୍ତୁତ। ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର। ଆଇନ ଶୃଙ୍ଖଳା ଦାୟିତ୍ୱରେ 205 ପ୍ଲାଟୁନ୍ ଫୋର୍ସ, 1300 ଅଧିକାରୀ। ସହରରେ ବୁଲୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ରଥଯାତ୍ରାରେ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କେନ୍ଦ୍ରମନ୍ତ୍ରୀଙ୍କ ସହ ସାମିଲ ହେବେ ଅନେକ ଭିଭିଆଇପି। ଶିଳ୍ପପତିମାନେ ମଧ୍ୟ ଦେଖିବେ ମହାପ୍ରଭୁଙ୍କ ଘୋଷଯାତ୍ରା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଆଜି ବି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ପ୍ରଧାନମନ୍ତ୍ରୀ। ଫୋନ୍ କରି କଥା ହୋଇ ଆଶୁ ଆରୋଗ୍ୟ କାମନା କଲେ ନରେନ୍ଦ୍ର ମୋଦି। ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ କଲେ ଆଲୋଚନା। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ। ଏସସିଓ ସମିଟ୍ରେ ଯୋଗଦେବା ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଞ୍ଚଳିକ ଶାନ୍ତି ଓ ସହଯୋଗ କ୍ଷେତ୍ରରେ ଏକାଠି କାମ କରିବାକୁ ଆହ୍ୱାନ।